ଶ୍ରୀମନ୍ଦିର ରୋଷଶାଳାରେ ଲୁହା କଡେଇ ବ୍ୟବହାର ପ୍ରସଙ୍ଗ। ତିନି ଜଣ ସୁପକାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ତିନି ଜଣ ସୁପକାରଙ୍କୁ ଶ୍ରୀମନ୍ଦିର ପରିସର କିମ୍ବା ଶ୍ରୀମନ୍ଦିର ରୋଷ ଘରେ ପ୍ରବେଶ ନିଷିଦ୍ଧ କରାଯାଇଛି। ତିନି ସୁପକାରଙ୍କ ମଧ୍ୟରୁ ଜଣେ ପାଳିଆ ସେବକଙ୍କୁ ମହାପ୍ରଭୁଙ୍କର ସେବା ପୂଜାରୁ ମଧ୍ୟ ନିଲମ୍ବିତ କରାଯାଇଛି। ଗତ ସେପ୍ଟେମ୍ବର 12 ତାରିଖରେ ଶ୍ରୀମନ୍ଦିର ରୋଷ ଘରେ ଲୁହା କଡେଇ ବ୍ୟବହାର ନେଇ ଅଭିଯୋଗ ଆସିଥିଲା। ଏ ଘଟଣାକୁ ନେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ତଦନ୍ତ କରିବା ସହିତ କଡେଇ ଜବତ ନିର୍ଦ୍ଦେଶ ଦେଇଥିଲେ। ସୁଆର ମହାସୁଆର ନିଯୋଗ, ବିଡୁଆପନ୍ତି ବଡୁ ନିଯୋଗ, ରୋଷ ପାଇକ ନିଯୋଗର ସମ୍ପାଦକ ଏବଂ ରୋଷ ଅମିନ ତୁରନ୍ତ ରୋଷ ପରିଦର୍ଶନ କରି କଡ଼େଇ ଜବତ କରିବା ସହିତ ଏ ରିପୋର୍ଟ ଦାଖଲ କରିବାକୁ କୁହାଯାଇଥିଲା। ତେବେ ତିନି ସୁପକାର କୋଠଭୋଗ ରୋଷରେ ବାରଣ କରିବା ସତ୍ତ୍ୱେ ଲୁହା କଡ଼େଇର କିଭଳି ବ୍ୟବହାର କରୁଥିଲେ, ଅନ୍ନ ଡାଲି ରୋଷେଇ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟ ପ୍ରଶାସକ। ତିନି ସୁପକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ଶ୍ରୀମନ୍ଦିର ତଥା ରୋଷ ଘରେ ପ୍ରବେଶ ନିଷିଦ୍ଧ କରାଯାଇଛି। ପ୍ରବେଶ ନିଷିଦ୍ଧ କଟକଣା କାର୍ଯ୍ୟକାରୀ କରିବାକୁ ବିହିତ ପଦକ୍ଷେପ ନେବା ପାଇଁ ଶ୍ରୀମନ୍ଦିର କମାଣ୍ଡର ଏବଂ ଦେଉଳୀକରଣଙ୍କୁ ଆଦେଶ ଜାରି କରିଛନ୍ତି ମୁଖ୍ୟ ପ୍ରଶାସକ। ମହାପ୍ରଭୁଙ୍କର ସେବା ପୂଜାରେ କୌଣସି ପରମ୍ପରା ବହିର୍ଭୂତ କାର୍ଯ୍ୟ କିମ୍ବା ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରେ ଜାଣିବାକୁ ଚାହିଁବୁ ଯେ ରୋଷ ଘରେ ଲୁହା କଡ଼େଇର ବ୍ୟବହାର ପ୍ରସଙ୍ଗ ବର୍ତ୍ତମାନ ତିନି ସୁପକାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥଙ୍କର ପ୍ରସଙ୍ଗରେ କୌଣସି ପ୍ରକାର ଅବହେଳାକୁ ଗ୍ରହଣୀୟ ନୁହେଁ, ଏକଥା ନିଜେ ପ୍ରଶାସନିକ ଅଧିକାରୀ କହିଛନ୍ତି, ଜିଲ୍ଲାପାଳ କହିଛନ୍ତି। ତେଣୁ କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ଯୋଉ ତିନି ସୁପକାରଙ୍କୁ ବର୍ତ୍ତମାନ ନିଲମ୍ବନ କରାଗଲା, କେବଳ ରୋଷ ଘରୁ ନିଲମ୍ବନ କରାଯାଇନି, ତାଙ୍କ ମଧ୍ୟରୁ ଜଣେ ସୁପକାରଙ୍କୁ ମଧ୍ୟ ପାଳିଆ ସେବାରୁ ମଧ୍ୟ ତାଙ୍କୁ ନିଲମ୍ବନ କରାଯାଇଛି। ପାଳିଆ ସେବାରୁ ସେମାନଙ୍କୁ ନିଲମ୍ବନ କରାଯାଇଛି ଜଣଙ୍କୁ, ଏବଂ ତିନି ଜଣ ଯାକଙ୍କୁ ଶ୍ରୀମନ୍ଦିର ଭିତରେ ମଧ୍ୟ ପୁରାଇ ଦିଆଯିବନି, ସେଥିପାଇଁ ଦାୟିତ୍ୱ ଦିଆଯାଇଛି ପାଟଯୋଶୀ ମହାପାତ୍ର ଏବଂ ଦେଉଳକରଣକୁ ମଧ୍ୟ। ତ ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟେ ବଡ ଆକ୍ସନ, କାରଣ ମହାପ୍ରଭୁଙ୍କର କୋଠ ଭୋଗକୁ ଏମାନେ ପ୍ରସ୍ତୁତ କରୁଥିଲେ ଲୁହା କଡେଇରେ, ଯିଏକି ପ୍ରଭୁଙ୍କର ପ୍ରିୟ। କାରଣ ପ୍ରଭୁଙ୍କ ପାଖରେ ଯେତେ ଭୋଗ ବଢାଯାଏ ସେ ସବୁ ତା ଭିତରୁ ସବୁଠାରୁ ମାନେ ଆରମ୍ଭ ଏବଂ ଯୋଉ ଆଦ୍ୟ ଅନ୍ନ ଭୋଗ ହେଉଛି ମହାପ୍ରଭୁଙ୍କର କୋଠ ଭୋଗ। ସେ କୋଠ ଭୋଗ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ ଶ୍ରୀମନ୍ଦିର ଭିତରେ ଯେତେ ଅବଢା ଅନ୍ନ ରନ୍ଧା ଯାଉଛି ସେସବୁ ବରାଦି ଅନ୍ନ, ଅର୍ଥାତ ଶ୍ରୀମନ୍ଦିର ଭିତରେ ଆନନ୍ଦ ବଜାର ମଧ୍ୟରେ ହେଉ କିମ୍ବା ସେ ଅନ୍ୟ କୌଣସି ବରାଦ ମାଧ୍ୟମରେ ଆପଣ କୌଣସି ପୁଣ୍ୟ ପର୍ବରେ ଆପଣ ଘରକୁ ନେଇ ବ୍ୟବହାର କରନ୍ତୁ, ଏ ସମସ୍ତ ହଉଛି ବରାଦି ଅବଢା। କିନ୍ତୁ ଯେତେବେଳେ କୋଠ ଭୋଗ କଥା ଆସେ, କୋଠ ଭୋଗ ହଉଛି ପ୍ରଭୁଙ୍କର ନିଜସ୍ୱ ଭୋଗ, ସେ ଭୋଗ ବିକ୍ରୟ କରାଯାଏ ନାହିଁ ଏବଂ ସେ ହଉଛି ପ୍ରାରମ୍ଭ ଭୋଗ ପ୍ରଭୁଙ୍କର। ଏବଂ ସେ ପ୍ରଭୁଙ୍କର ସେହି ଭୋଗକୁ, ଅନ୍ନ ଭୋଗ, ସେଇ ଅନ୍ନ ଭୋଗକୁ ସେମାନେ ଲୁହା କଡେଇରେ ରାନ୍ଧୁଥିଲେ ଶ୍ରୀମନ୍ଦିର ରୋଷ ଘରେ, ଯାହାକି ତଥ୍ୟ ଆସିବା ପରେ ତାକୁ ସ୍ୱତନ୍ତ୍ର ଭାବରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତାରି ଭିତରେ ସମସ୍ତ ତଥ୍ୟ ରିପୋର୍ଟ ମଗାଯାଇଥିଲା। ସମସ୍ତ ତଥ୍ୟ ହସ୍ତଗତ ହେବା ପରେ ବଡ ଆକ୍ସନ ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସିଧାସଳଖ ତିନି ଜଣଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ ନିଷେଧ କରିଛନ୍ତି। ତା ଭିତରୁ ଜଣଙ୍କର ପାଳିଆ ସେବା ଥିଲା ଜଣେ ସୁପକାରଙ୍କର, ତାଙ୍କୁ ମଧ୍ୟ ନିଷେଧ କରାଯାଇଛି। ଇଏ ଆଇନ ସ୍ୱତନ୍ତ୍ର ଭାବରେ ଯୋଉ ରହିଛି ସ୍ୱତଲିପି 1955 2 21 ଖରେ ସ୍ୱତନ୍ତ୍ର ଭାବରେ ଇଏ ଆକ୍ସନ ନେବା ପାଇଁ ଏହାର ସ୍ୱତନ୍ତ୍ର ଧାରା ରହିଛି। ଏଇ ଧାରାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆକ୍ସନ ନେଇଛନ୍ତି। ମନିକା,
ଇଏ ନିଶ୍ଚିତ ଭାବରେ ଉଦାହରଣ ହେବ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମହାପ୍ରସାଦ ହେଉ କିମ୍ବା ନୀତିକାନ୍ତି ହେଉ ବିଭ୍ରାଟ କରିବାକୁ ଚେଷ୍ଟା କରିବେ, ବିଘ୍ନ ସୃଷ୍ଟି କରିବାକୁ ଚେଷ୍ଟା କରିବେ, ସେମାନଙ୍କ ଉପରେ ଏହା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଭାବରେ ସାବ୍ୟସ୍ତ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ବାବଦରେ ଅଧିକ ଆଲୋଚନା କରୁଥିଲେ।